ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ପ୍ରସଙ୍ଗକୁ ନେଇ ଆଜି ପୁଣି ହୋଇଛି ଆଲୋଚନା। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏହି ଆଲୋଚନା ହୋଇଛି। ବାଲେଶ୍ୱର ସର୍କିଟ ହାଉସରେ ଉଭୟ ପକ୍ଷର ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ। ବୈଠକରେ ଦୁଇ ରାଜ୍ୟର 6 ଅଧିକାରୀ ଏବଂ 2 ଜଣ ବିଶେଷଜ୍ଞ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ତହସିଲଦାର, ଲ୍ୟାଣ୍ଡ ରେକର୍ଡସ ଅଧିକାରୀ, ଓଡ଼ିଶା ରିମୋଟ ସେନ୍ସିଂ ଆପ୍ଲିକେସନ ସେଣ୍ଟର ଅଧିକାରୀ ମିଶି ଆଲୋଚନା କରିଥିଲେ। ପୂର୍ବରୁ ଗତ 25 ତାରିଖରେ ପଶ୍ଚିମବଙ୍ଗ ମେଦିନାପୁରରେ ବୈଠକ ବସିଥିଲା। ସୀମା ବିବାଦ ପ୍ରସଙ୍ଗରେ ଉଭୟ ରାଜ୍ୟର ପ୍ରତିନିଧି ଆଲୋଚନା କରିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କ'ଣ ଆଲୋଚନା ପରେ ନିଷ୍କର୍ଷ ବାହାରିଛି? ଯେଉଁ ଯେଉଁ ଗୁଡ଼ିକ ରହିଥିଲା, ଯେଉଁ ଦିଗକୁ ନେଇକି ଆଲୋଚନା କରାଯାଇଥିଲା, ସେ ଦିଗରେ କାର୍ଯ୍ୟ ଆଗକୁ କିଭଳି ବଢ଼ିବ? ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ ଉଦିତ, ଯେ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଉଛି ବାଲେଶ୍ୱର ସର୍କିଟ ହାଉସ୍ରେ, ଏଠାରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ତାଙ୍କ ସହିତ ଲ୍ୟାଣ୍ଡ ରେକର୍ଡସର ଯେଉଁ ଅଧିକାରୀମାନେ ଅଛନ୍ତି, ଲ୍ୟାଣ୍ଡ ରେକର୍ଡସର ଆଡ଼ିସନାଲ ଡାଇରେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଜଳେଶ୍ୱର ତହସିଲଦାର ମଧ୍ୟ ଅଛନ୍ତି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 25 ତାରିଖରେ ଯେଉଁ ବୈଠକ ହେଇଥିଲା ପଡ଼ୋଶୀ ପଶ୍ଚିମ ମେଦିନପୁରରେ, ସେଠାରେ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ସର୍ଭେୟର ବାଉଣ୍ଡ୍ରି କେମିତି କରାଯିବ, ଅର୍ଥାତ୍ ଯେଉଁ ଭର୍ଚୁଆଲ ବାଉଣ୍ଡ୍ରି କରାଯିବ, ଯେଉଁ ସୀମାକୁ ଡିଭାଇଡ଼ କରାଯିବ, ଅର୍ଥାତ୍ କୁହାଯାଉଛି ଯେ ସୁବର୍ଣ୍ଣରେଖା ନଦୀରେ କେଉଁ ପଟ ଓଡ଼ିଶାର ଏବଂ କେଉଁ ପଟ ରହିବ ପଡ଼ୋଶୀ ପଶ୍ଚିମବଙ୍ଗର, ଇଏ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଯେଉଁ ଡିଜିପିଏସ୍ରେ ଯେଉଁ ସର୍ଭେ କରାଯାଇଥିଲା ଏବଂ ସେଇଦିନ ମଧ୍ୟ ମାପଚୁପ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଆମେ ଦର୍ଶକମାନଙ୍କୁ ସମାନ କଥା ଦେଖାଇଥିଲୁ। ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହେଉଛି, ଅର୍ଥାତ୍ ଏଇ ଯେଉଁ ଭର୍ଚୁଆଲ ବାଉଣ୍ଡ୍ରି କିଭଳି ଭାବରେ କରାଯିବ ଏବଂ ଯେଉଁ ରେଫରେନ୍ସ ପଏଣ୍ଟ ଗୁଡ଼ିକ କରାଯାଇଥିଲା, 52ଟି ରେଫରେନ୍ସ ପଏଣ୍ଟ ଥିଲା ପଡ଼ୋଶୀ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁରରେ, ଓଡ଼ିଶାର ଜଳେଶ୍ୱରରେ ଥିଲା 30ଟି ରେଫରେନ୍ସ ପଏଣ୍ଟ। ଅର୍ଥାତ୍ ସେ ରେଫରେନ୍ସ ପଏଣ୍ଟରୁ ଓଡ଼ିଶାର ସୀମା ନିର୍ଦ୍ଧାରଣ କରାଯିବ, ସେପଟରୁ ପଡ଼ୋଶୀ ପଶ୍ଚିମବଙ୍ଗର ମଧ୍ୟ ସୀମା ନିର୍ଦ୍ଧାରଣ କରାଯିବ। ତେବେ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି, ସେହି ବିଷୟରେ ଅଧିକ ଆଲୋଚନା କରାଯାଉଛି, କିଭଳି ଭାବରେ ଯେଉଁ ଭର୍ଚୁଆଲ ବାଉଣ୍ଡ୍ରି ନିର୍ମାଣ କରାଯିବ ସୁବର୍ଣ୍ଣରେଖାର ଦୁଇ ପକ୍ଷରେ, ତାକୁ ନେଇକିନା ବିସ୍ତୃତ ଭାବରେ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଏହି ଆଲୋଚନା ପାଖାପାଖି ସମୟ 12ଟାରେ ଆରମ୍ଭ ହୋଇଛି, ଗୋଟେ ଘଣ୍ଟା ଧରି ତମାମ ଆଲୋଚନା ଚାଲିଛି। ତେବେ ଏହି ଆଲୋଚନା ପରେ କ'ଣ ଅଧିକ ଆଲୋଚନା ହେଲା ବା ଭର୍ଚୁଆଲ ବାଉଣ୍ଡ୍ରି କେବେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ ହେବ, ସେ ନେଇ ଅଧିକ ଆଲୋଚନାର କ'ଣ ବିଷୟବସ୍ତୁ ରହିଲା ତାହା ଜଣାପଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ
ଆପଣଙ୍କ ସୂଚନା ପାଇଁ କଥା ହେଉଛି କି ଯେଉଁ ରେଫରେନ୍ସ ପଏଣ୍ଟ ଗୁଡ଼ିକୁ ଆପଣ କହୁଛନ୍ତି, ଯେଉଁଟାକୁ ନେଇକି ଆଲୋଚନା କରାଯାଉଛି ବା ଯେଉଁ ବର୍ତ୍ତମାନ ସୀମା ନିର୍ଦ୍ଧାରଣ କରାଯାଉଛି, ତା ପ୍ରକ୍ରିୟା କେବେ ସୁଦ୍ଧା ସରିବ, ଏ ବାବଦରେ ପ୍ରଶାସନିକ ସ୍ତରରେ କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ଯେ ବର୍ତ୍ତମାନ ଯେହେତୁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଆଲୋଚନାରେ ଅଛନ୍ତି, ତେଣୁ ବର୍ତ୍ତମାନ ସେମାନଙ୍କର ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ହୋଇପାରୁନି ଆମ ପକ୍ଷରେ। ପରବର୍ତ୍ତୀ ସମୟରେ ଆମେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଅଧିକ କ'ଣ ଆଲୋଚନା ହେଲା ସେ ସମ୍ପର୍କରେ ଜାଣିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏନ୍ଜିଟି ଯେଉଁ ରାୟ, ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ୟାକୁ ତୁରନ୍ତ ଫଇସଲା କରନ୍ତୁ, ଯେଉଁ 12ଟି ବାଲି ସୌରାତ ଅଛି, ସେ ସୌରାତରୁ ଯେଉଁଭଳି ଭାବରେ ଇଲିଗାଲ ଭାବରେ ସ୍ୟାଣ୍ଡ ଲିଫ୍ଟିଂ କରୁଥିଲେ ପଡ଼ୋଶୀ ପଶ୍ଚିମବଙ୍ଗ, ତା ଉପରେ ରୋକ ଲାଗିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ତମାମ ବିଷୟରେ ଆଲୋଚନା ମଧ୍ୟ ଜାରି ରହିଛି। ତେବେ ଲ୍ୟାଣ୍ଡ ଯେତେବେଳେ ଗୋଟେ ବାଉଣ୍ଡ୍ରି ଲାଇନ୍ ବାହାରି ପଡ଼ିବ, ତାପରେ କିଏ ବାଲି ଉଠେଇବ ନ ଉଠେଇବ ତା ଉପରେ ପ୍ରଶାସନ
କଡ଼ା। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।